ଜୁଲାଇ ମାସ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶୀର୍ଷକୁ ଛୁଇଁପାରେ କରୋନା, ଏମିତି କିଛି ସତର୍କ କରାଇ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟରେ ପୁଣି ଆଣ୍ଟିବଡି ଟେଷ୍ଟ ଆରମ୍ଭ ହେବ। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଆଜି ରାଜ୍ୟରେ 282 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 135 ଜଣ ସୁସ୍ଥ ହୋଇଛନ୍ତି। ଆତଙ୍କିତ ହେବାର କିଛି ନାହିଁ କି ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜୁଲାଇ ପାଇଁ ସତର୍କ। ଜୁଲାଇ ସହ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଶୀର୍ଷକୁ ଛୁଇଁପାରେ କରୋନା ସଂକ୍ରମଣ। ଏଥିପାଇଁ ସତର୍କ ଏବଂ ସଜାଗ କରିଦେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶାର 24 ଜୁନର ଚିତ୍ର ଆଉ 24 ଜୁନ ଆଜିର ତାରିଖ, ଆଜିର ତାରିଖରେ ଓଡ଼ିଶାରେ 24 ଜଣ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ନିଜେ ମାସ୍କ ପିନ୍ଧିବେ, ତାଙ୍କର ଯେକୌଣସି ସେବା ଶୁଶ୍ରୂଷା କରିବାକୁ ଆଗରୁ ହାତକୁ ସାବୁନରେ ଧୋଇବେ।
ବୟସ୍କଙ୍କ ପ୍ରତି ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ ସେମାନଙ୍କର ଯତ୍ନ ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି। ସତର୍କତା ଅବଲମ୍ବନ ପାଇଁ 10ଟି ଦିଗ ଉପରେ ଗୁରୁତ୍ୱ ଦେବା ଲାଗି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ମୁଖପାତ୍ର।
ତାଙ୍କର ଏଇ ଯେଉଁ ଚତୁର୍ଥ ସଂଖ୍ୟାରେ ଆମେ ଅଛେ, ଚତୁର୍ଥ ସ୍ଥାନରେ ଅଛେ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଗୋଟିଏ ଆଶଙ୍କା ରହୁଛି ଯେ ଭାରତ ତୃତୀୟ ସ୍ଥାନକୁ ପହଞ୍ଚିଯିବ। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋରରେ ବ୍ୟାପିବାକୁ ଲାଗିଛି ହୁ ହୁ ହୋଇ ଆକାରରେ। ଓଡ଼ିଶାରେ 5000ରୁ ଉପରୁ ସଂକ୍ରମିତ ହୋଇସାରିଲେଣି ଏବଂ ଜୁଲାଇ ଶେଷ ସୁଦ୍ଧା ଭାରତବର୍ଷରେ କ'ଣ ହେବ, ଓଡ଼ିଶାରେ କ'ଣ ହେବ, ସଠିକ୍ ଭାବରେ କେହି କହିପାରିବେ ନାହିଁ। ଏହିସବୁ ଜିନିଷକୁ ଆଖି ଆଗରେ ରଖି ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ।
ରୋଗୀ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ପୁଣି ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଘରକୁ ଘର ହେଉଥିବା ସର୍ଭେରେ ଆଣ୍ଟିବଡି ଟେଷ୍ଟ କିଟ୍ ବ୍ୟବହାର କରାଯିବ ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବାରୁ ମୁକାବିଲା ପାଇଁ 3T test, track ଓ ଟ୍ରିଟ୍ ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟରେ ଅଧିକାଂଶ ସଂକ୍ରମିତ ଲକ୍ଷଣବିହୀନ ଏବଂ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଆତଙ୍କିତ ନ ହେବା ଲାଗି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
As far testing is concerned, ICMR ହେଉଛି ଆପେକ୍ସ ବଡି, ସେ ଯାହା ଗାଇଡ଼ଲାଇନ୍ ଦେଉଛି ସମସ୍ତଙ୍କ ପାଇଁ ଆବାଇଡ଼ିଂ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଓଡ଼ିଶାରେ 80% ଲୋକ ଆସିମ୍ପଟୋମାଟିକ୍। ଆସିମ୍ପଟୋମାଟିକ୍ ସଂଖ୍ୟା ବହୁତ ବେଶୀ। ଏଠି ଭଲ ସାଇନ୍ ଓଡ଼ିଶା ପାଇଁ।
ଏବେ ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ କି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ।
ସେପଟେ ସଂକ୍ରମଣ ଆଶଙ୍କାରେ ଗଞ୍ଜାମ ଜିଲ୍ଲାରେ ସରକାରୀ ଅଫିସକୁ ସର୍ବସାଧାରଣଙ୍କର ପ୍ରବେଶ ନିଷେଧ କରାଯାଇଛି। କିଛି ସରକାରୀ ଅଧିକାରୀ ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା 10 ଦିନ ପାଇଁ ଏହି କଟକଣା ଜାରି ରହିବ। ଗତ 7 ଦିନ ମଧ୍ୟରେ ଜିଲ୍ଲାରେ 63 ଜଣ କୋଭିଡ ଯୋଦ୍ଧା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଆଜି 76 ଜଣ କରୋନା ପଜିଟିଭକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏକାଧିକ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ରାଜଧାନୀରେ ସିଲ୍ ହୋଇଛି ଏକ ଘରୋଇ ହସ୍ପିଟାଲ। ବ୍ୟବସ୍ଥା ନଥାଇ ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହିଲ୍ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏହି ହସ୍ପିଟାଲରେ ଗତକାଲି ସୁଦ୍ଧା 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଲ୍ କରାଯିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜି 22 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 16 ଜଣ ଏକ ଘରୋଇ ହସ୍ପିଟାଲର କର୍ମଚାରୀ। ଗୋଟିଏ ଦିନରେ ରାଜ୍ୟରେ 282 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 256 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 26 ଜଣ ସ୍ଥାନୀୟ ସଂକ୍ରମିତ। ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ ଯବାନ ଅଛନ୍ତି। ଗଜପତିରୁ ସର୍ବାଧିକ 76 ଜଣ, ଗଞ୍ଜାମରୁ 75 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି 135 ଜଣ। Bureau report, news 7।